ତମେ ମତେ କାହିଁକି ମୁଣ୍ଡ ଖରାପ କରୁଛ ମୋର?
ନାହିଁ ଆନନ୍ଦ, ମୋର ଘରବାଲାମାନେ ମୋର ବାହାଘର ପାଇଁ କହୁଛନ୍ତି।
ତ ଠିକ ଅଛି ନା, ଯିଏ ତମକୁ ଦେଖିବାକୁ ଆସୁଛି ତାକୁ ହିଁ ବାହା ହେଇଯାଅ ନା।
ତାହେଲେ ଆମର ପ୍ରେମର କଣ? ତମେ ମୋ ସହିତ ବାହା ହେବନି କି?
କଣ ଦୀପା, କିଛି ବି ବୁଝୁନ। ଆରେ ମୁଁ ସମସ୍ତଙ୍କ ସାଙ୍ଗରେ ଏଇ ଡାୟଲଗ କହିଦଉଛି, ତମକୁ ବି କହିଦେଲି।
ତମର ବାହାଘର ଭରସାରେ ମୁଁ ସେସବୁ କଲି, ଆଉ ତମେ କହୁଛ ଏହା ଖେଳ ଥିଲା।
ମୁଁ ଖାଲି ମୋ ଖୁସି ପାଇଁ ସେଇ ସବୁ କାମ କଲି, ତାପରେ ତମେ ମୋ ପଛରେ ପାଗଳ ଭଳିଆ ପଛରେ ହିଁ ବୁଲିଲ। ଆଉ ନିଜେ ହିଁ ତ କହିଥିଲ ତମେ ତମର କାମନା ପୁରା କରିଦିଅ। ଆକ୍ଚୁଆଲି ତମେ ନିଜକୁ ଖୁସି କରିଥିଲ। ଟେନସନ ନିଅନି, ଫାର୍ଷ୍ଟ ନାଇଟରେ ତମ ହଜବେଣ୍ଡ ବହୁତ ଖୁସି ହେଇଯିବ ତମଠୁ।
ତାହେଲେ ଆମର ବାହାଘର?
ଯଦି ମୁଁ ଏମିତି କରିବି ତାହେଲେ ହଁ, 24ଟା ଆଉ ଝିଅଙ୍କ ସାଙ୍ଗରେ ବାହା ହେବାକୁ ପଡିବ। ମୋ ନଜରରେ ଭଲ ପାଇବା ଖାଲି ମନ ବୁଝେଇବା ପାଇଁ। ଖାଇଦେଲି, ପିଇଦେଲି, ହାତ ଧୋଇକି ବିଲ୍ ଦେଇଦେଲି, ଆଉ ସେଇଠୁ ପଳେଇଲି। ଯଦି ଟେଷ୍ଟ ଭଲ ଲାଗିଲା ତ ହୋଟେଲକୁ କିଣିଦେବୁ। କାଲିର ବାସି ମାଛ ଖାଇବାକୁ ଭଲ ଲାଗିବ କି? କେବେ କେବେ ଅଛି ନା। ଆରେ ନୂଆ ନୂଆ ଖାଇବା ଖାଇବା ଦରକାର, ଟେଷ୍ଟ ସବୁବେଳେ ଚେଞ୍ଜ କରିବା ଦରକାର। ସବୁ ହାତ ତିଆରି ଖାଇବା ଟେଷ୍ଟ କରିବା ଦରକାର।
ଏସବୁ ଭୁଲ ପାପ ତମେ ବି ବୋଧହୁଏ ଜାଣିଛ।
ଦୀପା, ଚିକେନ ଖାଇବାର ଅଛି ଯଦି କୁକୁଡ଼ାକୁ ତ ହଲାଲ କରିବାକୁ ପଡିବ ନା। ଖାଲି ହାତ ହଲେଇଲେ ତାହେଲେ କୁକୁଡ଼ା କେମିତି ଖାଇବ? ଏବେ ଖାଇ ଦେଇଛି ତ ତମକୁ ଯିବା ଦରକାର। ଏବେ ଆଉ ଟିକେ ପରେ ସରିତା ବି ଆସିଯିବ। ଆଉ ଦୀପା, ଯଦି କେବେ ମଜା ନେବାର ଅଛି ତ ଆରାମସେ ଆସିପାରିବ। ବାହାଘର ପାଇଁ ସବୁବେଳେ ମନା କରୁଛି। ହଁ। ହୁଁ।